ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ସମ୍ପର୍କିତ ପ୍ରେସ୍ ବିବୃତ୍ତି। ରାଜ୍ୟ କ୍ୟାବିନେଟର 30ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଅଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କ୍ୟାବିନେଟ ବୈଠକରେ ମୋଟ ୯ଟି ବିଭାଗର ୧୨ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଅଛି। ତନ୍ମଧ୍ୟରୁ ଗୋଟିଏ ପ୍ରସ୍ତାବ ସପ୍ତଦଶ ବିଧାନସଭାର ଆଗାମୀ ପଞ୍ଚମ ଅଧିବେଶନ ଅନୁଷ୍ଠିତ ହେବା ସମ୍ପର୍କିତ ଅଛି। ପ୍ରଥମଟି ହେଉଛି ଜଳ ସଂଶୋଧନ ଆଇନ। ଏହି ଆଇନ ପ୍ରଦୂଷଣ ନିବାରଣ କରିବ। ଏହି ନିଷ୍ପତ୍ତି ଦୃଢ଼ ପରିବେଶ ସୁରକ୍ଷା ସୁନିଶ୍ଚିତ କରିବ। ଏହି ପଦକ୍ଷେପ ଦ୍ୱାରା ରାଜ୍ୟକୁ ଆର୍ଥିକ ବିକାଶ ଏବଂ ପରିବେଶ ସ୍ଥାୟିତ୍ୱ ମଧ୍ୟରେ ସନ୍ତୁଳନ ରକ୍ଷା କରିବ। ଦ୍ୱିତୀୟଟି ହେଉଛି ପୋଲିସ କର୍ମଚାରୀମାନଙ୍କୁ 1993 ମସିହାରେ ପୋଲିସ ପ୍ରତିଷ୍ଠାନ ସଶସ୍ତ୍ର ଆରକ୍ଷୀ ବାଟାଲିୟନ ଢେଙ୍କାନାଳ, କଟକ, ଭୁବନେଶ୍ୱରରେ କାର୍ଯ୍ୟ କରୁଥିବା 2495 ପୋଲିସ କର୍ମଚାରୀଙ୍କୁ ଦିଆଯାଇଥିବା ସ୍ପେଶାଲ ଡାଏଟ୍ ବାବଦକୁ 64.94 ଲକ୍ଷ ଟଙ୍କାକୁ ହିସାବରୁ ବାଦ୍ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ତୃତୀୟଟି ହେଉଛି ଓଡ଼ିଶା ଅର୍ଥସେବା ନିୟମାବଳୀ 2011 ନିୟମ 17 ସଂଶୋଧନ କରାଗଲା। ଏହି ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଶାସନିକ ଆବଶ୍ୟକତା ଆଧାରରେ ଓଡ଼ିଶା ଅର୍ଥସେବା ଅଧିକାରୀମାନଙ୍କ ପାଇଁ ସଂସ୍ଥାଗତ ଏବଂ ନିଯୁକ୍ତି ଅବଧି ନିର୍ଦ୍ଧାରଣ କିମ୍ବା ସଂଶୋଧନ କରିବା ପାଇଁ ସରକାରଙ୍କୁ କ୍ଷମତା ପ୍ରଦାନ କରାଗଲା। ଚତୁର୍ଥଟି ହେଉଛି ଅନୁସୂଚିତ ଜାତି ଓ ଜନଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନୁଯାୟୀ ଟ୍ରାକ୍ ମେଟ୍ରିକ୍ ଛାତ୍ରବୃତ୍ତିକୁ ବୃଦ୍ଧି କରାଗଲା। ପଞ୍ଚମଟି ହେଉଛି ବ୍ୟବସାୟିକ ପରିଦୃଶ୍ୟରେ ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବୈଶ୍ୱିକ ସାମର୍ଥ୍ୟ କେନ୍ଦ୍ରକୁ ଅନୁମୋଦନ କରାଯାଇଅଛି। ଷଷ୍ଠଟି ହେଉଛି ରାଜ୍ୟରେ ଖଣି ଲିଜ୍ ଆବଣ୍ଟନ ପାଇଁ ଇ-ଲଟେରୀ ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ଏହା ମୁଖ୍ୟତଃ ରାଜ୍ୟର ଲଘୁ ଖଣିଜ ପଦାର୍ଥର ମୂଲ୍ୟ ଏବଂ ଯୋଗାଣକୁ ସୁନିଶ୍ଚିତ କରିବ। ସପ୍ତମଟି ହେଉଛି ଓଡ଼ିଶା ଖଣିଜ ପଦାର୍ଥ ଯଥା ବେଆଇନ ଖଣି ଖନନ, ବାଣିଜ୍ୟ ଓ ପରିବହନ ପାଇଁ ନିୟମାବଳୀ 2025 ପ୍ରଣୟନ। ଏହାଦ୍ୱାରା ଚୋରାଚାଲାଣ, ବେଆଇନ ଖଣି ଖନନ ଆଦିକୁ ରୋକାଯାଇପାରିବ। ଅଷ୍ଟମଟି ହେଉଛି ନିମ୍ନ ଆୟ ଗୋଷ୍ଠୀ ଗୃହ ନିର୍ମାଣ ଯୋଜନା ଅନୁଯାୟୀ ହିତାଧିକାରୀଙ୍କୁ ଆବଣ୍ଟିତ ଜମିର ବିଚାର ନିମନ୍ତେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗକୁ କ୍ଷମତା ପ୍ରଦାନ କରାଗଲା। ନବମଟି ହେଉଛି ଯୋଜନା ଓ ସଂଯୋଜନା ବିଭାଗ ଅଧୀନସ୍ଥ OSSS ବର୍ଗର ପୁନର୍ଗଠନ କରାଗଲା। ଏହି ପୁନର୍ଗଠନ ଯୋଗୁଁ 231 ଗୋଟି ପଦବୀ ଉଚ୍ଛେଦ କରାଯାଇ 954କୁ ହ୍ରାସ କରାଗଲା। ଏହି କ୍ୟାବିନେଟ୍ ବୈଠକ ଯୋଗୁଁ ସରକାର ଜନସାଧାରଣଙ୍କ ନିକଟତର ହେବେ ବୋଲି ସରକାରୀ ସ୍ତରରେ ମତ ରଖାଯାଇଅଛି। ଭୁବନେଶ୍ୱରରୁ ଗିର୍ଧାରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।